ରାଇମୋହନ ପରିଡ଼ା ଆତ୍ମହତ୍ୟା ସମ୍ପର୍କରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଆମ ସହିତ ରହିଛନ୍ତି ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ପଚାରିବା, ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଲା, କ'ଣ ରହିଛି ସେ ପୋଷ୍ଟମର୍ଟମ ରିପୋର୍ଟରେ?
ପୋଷ୍ଟମର୍ଟମ ରିପୋର୍ଟରେ ଆମର ଯିଏ ଡକ୍ଟର ପୋଷ୍ଟମର୍ଟମ କରିଥିଲେ ତାଙ୍କର ସୂଚନା ଅନୁଯାୟୀ ଏହା ଏକ ଆତ୍ମହତ୍ୟା ଏବଂ ରସି ଦ୍ୱାରା ହେଇଛି। ଆଉ ତାଙ୍କର ଗୋଟେ ବେକରେ ଯେଉଁ ଦାଗ ଥିଲା, ସେ ଦାଗଟା ଆତ୍ମହତ୍ୟା ଯେଉଁ ରସି ଦ୍ୱାରା କରିଛନ୍ତି ସେଇଥିରେ ହେଇଛି। ବାହାରେ କୌଣସି କ୍ଷତ ନଥିଲା। ଆଉ ତାଙ୍କର ପୋଷ୍ଟମର୍ଟମ ମଞ୍ଚେଶ୍ୱର ପୋଲିସକୁ ସେ ଦେଇଦେଇଛନ୍ତି ରିପୋର୍ଟ।
ସାର୍, ପୁରା ଶରୀର ଯାଞ୍ଚ କରାଯାଇଥିଲା, ବାହାରେ କିମ୍ବା ଭିତରେ କୌଣସି ପ୍ରକାର ଇଞ୍ଜୁରି ରହିଥିବାର ସୂଚନା ମିଳିଥିଲା କି ପୋଷ୍ଟମର୍ଟମ ଯିଏ କରିଥିଲେ ଡାକ୍ତରଙ୍କୁ?
ନାଇଁ, ସେମିତି ବାହାରେ କ୍ଷତ କୌଣସି ନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ରହିଛନ୍ତି ରାଇମୋହନ, ତାଙ୍କର ଭିସେରା ଯାଇଛି ପରୀକ୍ଷା କରାଯିବା ପାଇଁ। ଭିସେରା ରିପୋର୍ଟ ପରୀକ୍ଷା ହେଲେ ସେ ପରୀକ୍ଷାରୁ କ'ଣ ସୂଚନା ମିଳିଥାଏ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାଥମିକ ଭାବରେ ଜାଣି ହେଲା ଯେ ଏଇଟା ଇଏ ରସି ଲଗେଇ ସୁଇସାଇଡ଼ ହେଇଛି ବୋଲି, ଆଣ୍ଟିମର୍ଟମ ସୁଇସାଇଡ଼ ହେଇଛି, ଯେଉଁଟା ମୃତ୍ୟୁ ପୂର୍ବରୁ ସେ ନିଜେ କରିଥାଇ ପାରନ୍ତି ବୋଲି। ତଥାପି ଆଉ ଟିକେ ସେ ଜିନିଷକୁ ଷ୍ଟ୍ରଙ୍ଗ ବଳବତ୍ତର କରିବା ପାଇଁ, କାଳେ ସେ ବିଷ ଖାଇଥିବେ, କୌଣସି ତାଙ୍କ ଦେହରେ ଅନ୍ୟାନ୍ୟ କିଛି ରୋଗ ଥିବ, ଏସବୁ ଜିନିଷକୁ ମଧ୍ୟ ଆଉ ଟିକେ ଜାଣିବା ପାଇଁ ତାକୁ ମଧ୍ୟ ଭିସେରା ରିପୋର୍ଟ ପଠାଯାଇଥାଏ, ସବୁ କ୍ଷେତ୍ରରେ ବି ପଠାଯାଏ।
ନିଶ୍ଚିତ ଭାବରେ ଇଏ ଥିଲେ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲର ଲକ୍ଷ୍ମୀଧର ସାହୁ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ରାଇମୋହନ ପରିଡ଼ାଙ୍କର ଯେଉଁ ମୃତ୍ୟୁ ହେଲା ତାହା ନିଶ୍ଚିତ ଭାବରେ ଆତ୍ମହତ୍ୟା ବୋଲି ପ୍ରମାଣ କରାଇଛି ପୋଷ୍ଟମର୍ଟମ ରିପୋର୍ଟରେ। ଆଗକୁ ପୋଲିସର ତଦନ୍ତ କ'ଣ ରହୁଛି, କାହିଁକି ସେ ଆତ୍ମହତ୍ୟା ଭଳି ଏଭଳି ଏକ ଚରମ ପଦକ୍ଷେପ ନେଲେ, ତା ଉପରେ ପୋଲିସ ନିଶ୍ଚିତ ଭାବରେ ଅନୁସନ୍ଧାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।